ଓಂ ଶ୍ରୀମନ ସର୍ବବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱନିୟନ୍ତା ଗୋଲକ ବିହାରୀ ପରମବ୍ରହ୍ମ ଭଗବାନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦ ଏକବାର ହରି ହରି ବୋଲ। କବି କଣ୍ଠ ନିବାସିନୀ ଆଦ୍ୟାଶକ୍ତି ବୀଣାପାଣି ଭଗବତିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ନୀଳ ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ ଆହୁରି ଏକବାର ହରି ହରି ବୋଲ। ଏ ସଂସାରରେ ନାମ ବ୍ରହ୍ମ ପ୍ରଚାର ହେଉ, କଳିଗର୍ଭ ଧ୍ୱଂସ ପାଉ, ଅସତ୍ୟ ଲୋପ ହେଉ, ସତ୍ୟ ମହିମା ପ୍ରକାଶିତ ହେଉ, ଏ ପୃଥିବୀରୁ କାଳଚକ୍ର ଦୂର ହୋଇଯାଉ, ହିଂସା ଦ୍ୱେଷ ପରଶ୍ରୀ କାତରତା ସମସ୍ତଙ୍କ ମାନସିକ ସ୍ତରରୁ ଦୂର ହୋଇଯାଉ। ପାଲା ଶ୍ରବଣ କରୁଥିବା ଓଡ଼ିଶା ତଥା ଭାରତର ଆବାଳ ବୃଦ୍ଧ ବନିତା ଏବଂ ଆକାଶବାଣୀର ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟାମାନଙ୍କର ସର୍ବାରିଷ୍ଟ ଖଣ୍ଡନ ହଉ, ବୋଲନ୍ତୁ ସର୍ବେ ପ୍ରେମାନନ୍ଦେ ଆହୁରି ଏକ ବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ ଆସ ପ୍ରଭୁ ଏ ଦିନ ଜନେ ଅକିଞ୍ଚନେ ବାରେ ଦୟା କର। ଜୟତି ଜଗନ୍ନାଥଂ ତାରଣଂ କାରଣଂ ଚ ଜୟ ଦୁଃଖୀ ଦୁଃଖ ହାରି ଦାନ ବାରି ମୁକୁନ୍ଦଂ ଜୟ ସଲିଳ ଜନେତ୍ରଂ ଦେବକୀ ନନ୍ଦନାୟ ଜୟ ଜୟ ବିଧୁନିତ୍ୟଂ ପାଦ ପଦ୍ମେ ନମାମି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦାବାସୀ ସିଂହ ବାହିନୀ ସାରଦେ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପରମ ବ୍ରହ୍ମ ନିରାକାର ଶୂନ୍ୟ ଦେହି ଗୁରଲେଖ ମା ଶାରଦା ବାଗଦେବୀ ମା ଶାରଦା। ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତ ସହଦେବ ପୂଜ୍ୟତେ ଯସ୍ୟ ସା କନ୍ୟା ବରଦ ଭବ। ଆଜ୍ଞା, ଯୁଦ୍ଧରେ ଯେ ସ୍ଥିର, ପୃଥିବୀର ଶ୍ରେଷ୍ଠ ହିମାଳୟ, ହିମାଳୟରୁ ଜାତ କନ୍ୟା ମା ପାର୍ବତୀ, ଯାହାଙ୍କର କୂଳ ନାହିଁ, ଶିବ ଠାକୁରଙ୍କୁ ବିବାହ ହେଲେ ମା ପାର୍ବତୀ। ସମସ୍ତ ଦେବତା ଯାହାଙ୍କୁ ପୂଜା କରିଥିଲେ ଦୁର୍ଗତିରୁ ରକ୍ଷା ପାଇବା ପାଇଁ, ସେଇ ମା ଦୁର୍ଗତି ନାଶିନୀ ମା ଦୁର୍ଗା, ମା ଆଦିଶକ୍ତି ଆଜି ସମସ୍ତଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ବୋଲନ୍ତୁ ପ୍ରେମାନନ୍ଦେ ସର୍ବେ ଏକ ବାର ହରି ହରି ବୋଲ। ମୋହନ ମୁରଲି ବଜାନା, ମୋହନ ମୁରଲି ବଜାନା, ହଁ ମୋହନ ମୁରଲି
ବଜାନା, ମୋହନ ମୁରଲି ବଜାନା।
ରାଧା ନାମ ଧରି ବଜାନା ବାଂଶରୀ, ରାଧା ନାମ ଧରି ବଜାନା ବାଂଶରୀ, କଳଙ୍କିନୀ କରି ସଜାନା, ମୋହନ ମୁରଲି ବଜାନା, ହଁ ହଁ ମୋହନ
ମୁରଲି ବଜାନା।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ମୋହନ ମୁରଲି
ବଜାନା।
ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର, ମୋହନ ମୁରଲି
ବଜାନା।
ହଉ ସମସ୍ତଙ୍କୁ ଠାକୁର ଯେ ଆନନ୍ଦେ ରଖନ୍ତୁ, ମୋହନ
ମୁରଲି ବଜାନା।
ସତ୍ୟ ପଥେ ଧର୍ମ ପଥେ ସମସ୍ତେ ଚାଲନ୍ତୁ, ମୋହନ
ମୁରଲି ବଜାନା।
ହଁ ମୋହନ ମୁରଲି ବଜାନା। କର ହେ ସାଧୁ ଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ।
ଉପରେ କରି ସଂଘାତ। ସଂଶୟ ନଥାଉ କାଳ ଦଣ୍ଡ ବ୍ୟଥାକୁ, କଳା କରେ ଅନ୍ଧାର ପ୍ରାୟ, ଆରେ କଳା କରେ। କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ, କଳା କରେ ଅନ୍ଧାର ପ୍ରାୟ, ଆରେ କଳା କରେ। ହେ ସାଧୁଜନ ମାନେ, ଆପଣମାନେ କେଇ ପଦ କମଳ ନୟନର କଥାକୁ ଶ୍ରବଣ କଲେ ଆପଣମାନଙ୍କର କଳି କଳମୁଷ ପାପ ଦୁଃଖ ଜଳା ଯନ୍ତ୍ରଣା ଯାହା ସବୁ ଅଛି ନିଶ୍ଚୟ ଦୂରୀଭୂତ ହୋଇଯିବ।
ଆଚ୍ଛା, ହଁ ହଁ,
ଆଜ୍ଞା, ଯମ ପୁରାଣ ଆମର ପ୍ରମାଣ କରୁଛି, ସଂସାର ବ୍ୟାଧି ଭେଷଜଂ ମହାଭୟ ନିବାରଣଂ ଦୁଃଖ ଶୋକ ପରିତ୍ରାଣଂ ହରିରୀତ୍ୟକ୍ଷର ଦ୍ୱୟଂ।
କଣ କଲା? ହଁ
ଆଜ୍ଞା, ହରିନାମ କୃଷ୍ଣ ନାମ ଏ ସଂସାରର ବ୍ୟାଧିକୁ ଆଜ୍ଞା ଔଷଧ ପରି ଭୟ ନିବାରଣ ହୋଇଥାଏ, ଦୁଃଖ ସୁଖରୁ ପରିତ୍ରାଣ ମିଳିଥାଏ।
ହଁ, ଆଚ୍ଛା,
ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ ମୋର ବିଦୁଷ ମଣ୍ଡଳୀ, ମହାଭାରତର କଥା ଆଜ୍ଞା।
ହଁ
ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ରାଜସିଂହାସନକୁ ଦଖଲ କଲେ ଏବଂ ମାମୁଁ ଶକୁନିକୁ ନିଜର ମନ୍ତ୍ରିତ୍ୱ ପ୍ରଦାନ କରିଥିଲେ।
ହଁ ହଁ
ଏକଦା ଆଜ୍ଞା ମାନଗୋବିନ୍ଦ ଦୁର୍ଯ୍ୟୋଧନ ମାମୁଁ ଶକୁନିକୁ କହିଲେ, ହେ ମାମୁଁ, ମୁଁ ସତରେ କଣ ଏ ପଞ୍ଚକଟକର ଅଧୀଶ୍ୱର ହେଇପାରିବି ମାମୁଁ?
ହଁ ହଁ, ନିଶ୍ଚୟ ନିଶ୍ଚୟ,
ଆଜ୍ଞା, ଶତ୍ରୁ କୁଳନାଶନକାରୀ ଶକୁନି ଭାବିଲେ, ଭଣଜାକୁ ଆଗ ଭଲ ବାଟ ଦେଖେଇବି।
ହଁ, ଦେଖେଇବି,
ଯଦି ଭଣଜା ଦୁର୍ଯ୍ୟୋଧନ ଭଲ ବାଟରେ ନଯାଏ, ତେବେ କାରାଗାରରେ ମୋ ପିତାଙ୍କ ନିକଟରେ କରିଥିବା ଶପଥକୁ ମୁଁ ସାକାର କରିବି।
କରିବି,
ଦୁର୍ଯ୍ୟୋଧନର ବିଶ୍ୱସନୀୟ ଭାବେ ମନ୍ଦ ଉପାୟ ବଳରେ ତାର ବଂଶକୁ ମୁଁ ବିନାଶ କରିବାର ପ୍ରଚେଷ୍ଟା କରିବି।
ହଁ, ଆଚ୍ଛା,
ତେବେ ବନ୍ଧୁ ଶ୍ରେଷ୍ଠ ଭଣଜା ମୋର, ସେ ଭଲ ବାଟ ଦେଖେଇବା ମୋର ଧର୍ମ।
ହଁ
ତେଣୁ ଆଜ୍ଞା ମାମୁଁ ଶକୁନି କହିଲେ, ହେ ଭଣଜା, ତୁ ଯଦି ପଞ୍ଚକଟକର ଅଧୀଶ୍ୱର ହବା ପାଇଁ ଚାହୁଁଛୁ, ତେବେ ତୁ କଣ କରିବୁ?
ହଁ ହଁ, କଣ କରିବି?
କୃଷ୍ଣର ଅଭୟ ଚରଣ ସକଳ ମଙ୍ଗଳ କାରଣ।
ସକଳ ମଙ୍ଗଳ କାରଣ, ସକଳ କାରଣ।
ହେ ଭଣଜା, ତୁମେ କୃଷ୍ଣଙ୍କର ଅଭୟ ଚରଣ ତଳେ ଶରଣ ନେଇଯାଅ, ତୁମର ସର୍ବମଙ୍ଗଳ ହବ।
ହଁ
କୃଷ୍ଣଚନ୍ଦ୍ର ହଉଛନ୍ତି ପୁରା ଏ ଜଗତର ଗୁରୁ ଅଟନ୍ତି।
ହଁ,
ତେଣୁ ଆଜ୍ଞା ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗତ ଗୁରୁ। ଆଜ୍ଞା ଦୀନ କୃଷ୍ଣ କହୁଛନ୍ତି, କୃଷ୍ଣ ନାମଟି ଅମୃତ ବାରିଧି,
କଣ କହିଲେ? କୃଷ୍ଣ ନାମଟି ଅମୃତ ବାରିଧି,
କଳି କଳ୍ମୁଷ ନାଶନେ ଔଷଧି।
କଳି କଳ୍ମଷ ନାଶନେ ଔଷଧି।
ଆଜ୍ଞା କୃଷ୍ଣଚନ୍ଦ୍ରଙ୍କ ନାମ ହଉଛି ଅମୃତ ରୂପକ ବାରିଧି ଭଳି, ଯେତେ କଳି କଳ୍ମୁଷ ନାଶ କରିବା ପାଇଁ ଔଷଧ ଭଳି କୃଷ୍ଣଚନ୍ଦ୍ରଙ୍କର ନାମ କାମ କରିଥାଏ।
ହଁ ହଁ,
କୃଷ୍ଣ ନାମରେ ପାପ କ୍ଷୟ ଯେତେ, କୃଷ୍ଣ ନାମରେ
ପାପ କ୍ଷୟ ଯେତେ,
କରି ନ ପାରେ ପାପି ପାପ ତେତେ କରି।
ନ ପାରେ ପାପି ପାପ ତେତେ।
ଆଜ୍ଞା ହରିଭକ୍ତି ବିଳାସରେ ଚୈତନ୍ୟ କହୁଛନ୍ତି, ବସନ୍ତି ଜାନି କୋଟିସ୍ତୁ ପାବନାନି ମହିତଳେ ନତାନି ତତୁଲ୍ୟ ଜାନ୍ତି କୃଷ୍ଣ ନାମାନୁକୀର୍ତ୍ତନେ।
ହଁ,
ଆଜ୍ଞା ମାମୁଁ ଶକୁନି କହିଦେଲେ, ଭଣଜା, ଏ ସଂସାରରେ ଯେତେ ବସ୍ତୁ ଅଛନ୍ତି, ଯେତେ ପଦାର୍ଥ ଅଛନ୍ତି, ସେ ସବୁ କୃଷ୍ଣଚନ୍ଦ୍ରଙ୍କର ନାମ ସହିତ ସମକକ୍ଷ ହୋଇପାରିବେ ନାହିଁ।
ହଁ, ନା,
କୃଷ୍ଣଚନ୍ଦ୍ରଙ୍କର ସୁନ୍ଦର ରୂପକୁ ଦେଖ ଓ ତାଙ୍କଠାରେ ତୁମେ ଶରଣ ନେଇଯାଅ।
ହଁ,
ଆଜ୍ଞା କବି ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ଲେଖିଦେଲେ କୃଷ୍ଣଚନ୍ଦ୍ରଙ୍କର ରୂପ ଆଜ୍ଞା, ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ ହୋ, ପୀତ ବସନ
କଣ ଲେଖିଲେ? ବନମାଳୀ,
କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ, କେଳି
ମଣି
ତୁମେ କୃଷ୍ଣଚନ୍ଦ୍ରଙ୍କ ଠାରେ ଶରଣ ନେଇଯାଅ, ନିଷ୍କଣ୍ଟକ ଜୀବନ ଯାପନ କରିବ। ଆଜ୍ଞା, ଦୁର୍ଯ୍ୟୋଧନ କହିଲେ, ହେ ମାମୁଁ,
ମାମୁଁ କଦାପି ନୁହଁ। ମୋଠୁ ସେ କେତେ କମ ଗୁଣରେ ଜାଣିଛ? ମୁଁ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ଆଜ୍ଞା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଯଦୁମଣି ମହାପାତ୍ର ଲେଖିଦେଲେ, ଦଳିତାଞ୍ଜନ ପ୍ରକାର ଓ ଦଳିତାଞ୍ଜନ
କଣ କହିଲେ? ହୋ ପ୍ରକାର
ପ୍ରତୀକ ରୁଚିର ତାର, ଗୋକୁଳା କୁଳାବତାର, ଆୟୁଧ ବେଣୁ
ଭଲାରେ ଭଲା ଆୟୁଧ।
ଶିରମଣି କେ କି ପୁଚ୍ଛ ହୋ, ଶିରମଣି କେ କି ପୁଚ୍ଛ, ହୃଦମଣି ଗୁଞ୍ଜ ଗୁଚ୍ଛ, ତନୁ ଭୂଷଣ ଯାଧେନୁ ଚରଣ ରେଣୁ।
ଭଲାରେ ଭଲା ଚରଣ ରେଣୁ।
ଆରେ ବ୍ରଜ ଜବା ଧରି ଲମ୍ପଟ, ଶୋକା ଷଣ୍ଢା ହତ୍ୟା ଭାର ଉହାସ। ଆଜ୍ଞା, ମାନଗୋବିନ୍ଦ ଦୁର୍ଯ୍ୟୋଧନ କହିଦେଲେ, କହିଲେ, ହେ ମାମୁଁ, ମୋ ନାମ ମାନଗୋବିନ୍ଦ, କୃଷ୍ଣଚନ୍ଦ୍ରଙ୍କର ନାମ ଖାଲି ଗୋବିନ୍ଦ।
ହଁ, ଭଣଜା ଗୋବିନ୍ଦ।
ହସ୍ତରେ ଖଣ୍ଡେ ମୁରଲୀ ଧରିଛି, ମସ୍ତକରେ ମୟୂର ପୁଚ୍ଛ ଧାରଣ କରିଛି, ଧେନୁମାନଙ୍କ ସାଙ୍ଗରେ ଧାଇଁ ଧାଇଁ ଧୂଳି ଧୂସରିଆ ଦିଶୁଛି, ଗଳାରେ ରୁଞ୍ଜମାଳ ପକାଇଛି।
ଆଚ୍ଛା,
ସେ ଗୌଡ଼ ଟୋକାର ପଦକମଳରେ ମୁଁ ଶରଣ ନେବି ବୋଲି ମତେ କହୁଛ? ମାମୁଁ, ମୋ ମସ୍ତକକୁ ଦେଖିଲ, ଦେଖିଲ ସ୍ୱର୍ଣ୍ଣ ମୁକୁଟ, ମୋ ଗଳା ଦେଶକୁ ଦେଖିଲ, ଦେଖିଲ ମଣିମୁକ୍ତାର ହାର।
ଦେଖିଲ?
ସେ ରୁଞ୍ଜମାଳିଆ ମୟୂର ଚୁଳିଆ ଠାରେ ମୁଁ ଶରଣ ନେଇପାରିବି ନାହିଁ।
ନାଇଁ,
ଆଜ୍ଞା, ମାମୁଁ ଶକୁନି କହିଲେ, ତେବେ ଭଣଜା, ତୁମେ ସେ ପାଞ୍ଚ ଭାଇଙ୍କ ଭିତରୁ କାହାକୁ ବେଶୀ ଡରୁଛ କହିଲ, କହିଲ?
ଡରୁଛି, ଡରୁଛି, ଜଣକୁ ଡରୁଛି।
ଧରଣୀ କମ୍ପଇ ଭୀମ ଗଦା ଦେଖି ତାର, ଗଦା
ଗଦା ଦେଖି ତାର ରେ ଭଲା, ଗଦା ଦେଖି ତାର।
ଡରୁଅଛି ସଦା ତାରେ,
ଡରୁଅଛି ସଦା ତାରେ।
କୁରୁ ନୃପବର ଏବେ କୁରୁ ନୃପ।
କୁରୁ ନୃପବର ରେ, କୁରୁ ନୃପବର।
ମାମୁଁ, ମୋର 72 ଭାର ଗଦା, ଭୀମର 52 ଭାର ଗଦା, ହେଲେ ବି ତାର ଗଦା ଚାଳନାକୁ ମୋର ଟିକେ ଡର।
ହଁ, ଭୟ ଭୟ।
ଆଜ୍ଞା, ଶକୁନି ମାମୁଁ କହିଦେଲେ, ଭଣଜା, ଏଇ କଥା, ଗୋଟିଏ କାମ କର ଭଣଜା, କଣିଚାଏ ବିଷ ଦେଇ କରରେ ନିଧନ, ଉତ୍ସବ ତୁ କରି କର କର ନିମନ୍ତ୍ରଣ।
ତାହେଲେ କଣ କରିବା? ଉପାୟ ଅଛି। ରାଧିକାଙ୍କୁ ପଚାରିଲେ ଦିନେ ନନ୍ଦବଳା, ତୁମେ କାହିଁ ଗୋରି ହେଲ, ମୁଁ କାହିଁକି କଳା?
ଭଣଜା, ଭୋଜି ଉତ୍ସବର ଆୟୋଜନ କରି ଭୀମକୁ କେବଳ ନିମନ୍ତ୍ରଣ କରି ବିଷମିଶା ଲଡୁ କିଛି ଖାଦ୍ୟ ଖୁଆଇଦେଲେ ଭୀମ ନିହତ ହୋଇଯିବ, ତୁମେ ନିଷ୍କଣ୍ଟକ ଜୀବନ ଯାପନ କରିବ।
ହଁ, ଆଚ୍ଛା, କରିବା।
ଆଜ୍ଞା, ସେଇଆ ହେଲା।
ହଁ,
ନିମନ୍ତ୍ରଣ ପତ୍ର ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଲା। ଲେଖା ଥିଲା, ସର୍ବସମ୍ମତି କ୍ରମେ ବଡ଼ଖିଆ ଭୀମସେନକୁ ଭୋଜି ଉତ୍ସବକୁ ପଠାଇବ।
ଆଚ୍ଛା,
ତେଣୁ ଆଜ୍ଞା, ଆଜି ଧର୍ମରାଜ ଯୁଧିଷ୍ଠିରଙ୍କର ହେଇଛି କଣ?
ହଁ,
ଉର୍ଦ୍ଧେୟ ନାଇଁ ବୀର ହୋଇ ବିକଳ,
ହୋଇ ବିକଳ ଏବେ ହୋଇ ବିକଳ।
ବୋଇଲେ ଧର୍ମ ତୁମେ ଅବଳା ବଳ। ଆଜ୍ଞା, ଧର୍ମରାଜ ଯୁଧିଷ୍ଠିର ଧର୍ମ ଦେବତାଙ୍କୁ ସାକ୍ଷୀ ରଖି ନିମନ୍ତ୍ରଣକୁ ଗ୍ରହଣ କରି ଭୀମସେନକୁ ଦୁଶାସନ ସାଙ୍ଗରେ ଯିବାକୁ ଆଦେଶ ଦେଇଦେଲେ।
ହଁ, ହଁ,
ଆଜ୍ଞା, ଧର୍ମରାଜ ଧର୍ମର ଅର୍ଥ ଆଜି ଚିନ୍ତା କରୁଛନ୍ତି। ଆମର ଉପନିଷଦ କହନ୍ତି, ଜେନାତ୍ମନ ତଥା ନେସ୍ୟାଂ ଜୀବନଂ ବର୍ଦ୍ଧନଂ ଚାପି ଧ୍ରିୟତେ ସହ ଧର୍ମ। ଏହାର ଓଡ଼ିଆ ଅର୍ଥ ହଉଛି, ବଞ୍ଚିବା ବଢିବାର ମର୍ମ ଯାହା, ନିଶ୍ଚୟ ଜାଣିଥା ଧର୍ମ ତାହା।
ନିଶ୍ଚୟ ଜାଣିତା ଧର୍ମ ତାହା, ନିଶ୍ଚୟ ଜାଣିତା ଧର୍ମ ତାହା।
ବଞ୍ଚିବା ବଢିବାର ମର୍ମ ତାହା ନିଶ୍ଚୟ ଜାଣିଥା ଧର୍ମ ତାହା।
ନିଶ୍ଚୟ ଜାଣିତା ଧର୍ମ ତାହା, ନିଶ୍ଚୟ ଜାଣିତା ଧର୍ମ ତାହା।
ଆଜ୍ଞା, ବଞ୍ଚିବା ବଢିବାର ମର୍ମ ଯାହା ତାହା ହିଁ ହଉଛି ଧର୍ମ। ଏ ଧର୍ମ ଅଛି ବୋଲି ଏ ଜଗତ ଅଛି। ତେଣୁ ଆଜ୍ଞା କବି କହୁଛନ୍ତି, ଧର୍ମ ଧାରଣେ ଏ ଜଗତ, ଏହି ଜଗତ।
ଆଚ୍ଛା। ଧର୍ମ ଧାରଣେ ଏ ଜଗତ, ସେ ଜଗତ।
ଧର୍ମରୁ ସୃଷ୍ଟି ଆତ ଜାତ, ସେ ଆତ ଜାତ।
ଧର୍ମର ସୃଷ୍ଟି ଆତ ଜାତ, ସେ ଆତ ଜାତ।
ଆଜ୍ଞା, ଭୋଜି ଉତ୍ସବରେ ଭୀମସେନ ଯୋଗ ଦେଇ ଆଜି କଲେ କଣ? ଗଣ୍ଡା ଗଣ୍ଡା ମଣ୍ଡା ଲଡୁ ସେ ଗିଳି ଦିଅ,
ସେ ଗିଳି ଦିଅଇ ରେ ଭଲା, ସେ ଗିଳି ଦିଅଇ।
ଭଲ ମନ୍ଦ କିଛି ସେ ତ,
ଭଲ ମନ୍ଦ କିଛି ସେ ତ
ବାରି ନ ପାରଇ ଭଲେ,
ବାରି ନ ପାରଇ।
ଆଜ୍ଞା, ଭୀମସେନ ଭଲ ମନ୍ଦ କିଛି ବାରଣ ନ କରି ବଡଖିଆ ବିଷ ମିଶା ଖାଦ୍ୟ ଅତ୍ୟଧିକ ଖାଇ ମୂର୍ଚ୍ଛା ହୋଇଗଲେ। ମୁମୂର୍ଷ ଅବସ୍ଥାରେ ପଡି ରହିଲେ। ଠିକ ଏହି ସମୟରେ ମାମୁଁ ଶକୁନି ଆସି କହିଲେ, ହେ ଭଣଜା ମାନେ, ଯାହା ତ କଲଣି କଲଣି, ଆଉ ବିଳମ୍ବ ନ କରି ଭୀମ ଶରୀରକୁ ଯମୁନା ଜଳରେ ଫିଙ୍ଗି ଦେଇ ଆସ। ଆଜ୍ଞା, ତାହା ହିଁ ହେଲା। ଦୁଶାସନ ଆଦି ଭାଇମାନେ ଭୀମ ଶରୀରକୁ ଯମୁନା ଜଳରେ ଫିଙ୍ଗି ଦେଇ ଚାଲି ଆସିଲେ। ଏତତ ପରେ ଆଜ୍ଞା ହେଇଛି କଣ? ନାଗନନ୍ଦିନୀ ବେଲାବଳୀ ସଖୀମାନଙ୍କୁ ଧରି ମର୍ତ୍ତ୍ୟର ଯମୁନାକୁ ଆସିଛନ୍ତି ସ୍ନାନ କରିବା ପାଇଁ। ଆଜି ରାତ୍ରି ସମ୍ପୂର୍ଣ୍ଣ ପାହି ଯାଇଛି। ଚନ୍ଦ୍ରକଳା କାବ୍ୟରେ ବଳଦେବ ରଥ ଲେଖି ଦଉଛନ୍ତି, ରାତି ପାହି ହେଲା ସକାଳ, ଲୁଚି ଗଲା ଅନ୍ଧାର,
ଆହାରେ ଲୁଚି ଗଲା ଅନ୍ଧାର।
ପୂର୍ବ ଦିଗେ କେ ବଳିଲା ଅବାଗୋଡା ସିନ୍ଦୁର,
ଆରେ ଗୋରା ସିନ୍ଦୁର।
ଚାରିଆଡେ ତୋରା ଦିଶିଲା ଉତେରା ପିଲେ କାକ,
ଆରେ ଉତେରା ବିଲେ କାକ।
ସ୍ୱର୍ଣ୍ଣ ଥାଳି ଠାରୁ ବାହାରି ବିଞ୍ଚି ଦେଲେ ଆଲୋକ।
ଆରେ ବିଞ୍ଚି ଦେଲେ ଆଲୋକ।
ଆଜ୍ଞା, ରାତ୍ରି ଆଜି ପାହି ଯାଇଛି। ଏଣେ ବେଲାବଳି ସଖୀମାନଙ୍କ ସହ ଯମୁନା ନଦୀ କୂଳରେ ପହଞ୍ଚି ଦେଖିଲେ ଗୋଟିଏ ଶରୀର ଆଜି ଜଳରେ ଭାସୁଛି।
ଭାସୁଛି।
ଶରୀରରୁ ଆଜ୍ଞା ଦିବ୍ୟ ଜ୍ୟୋତି ଝଟକୁଛି। ତରବର ହୋଇ ବାଳିଶ ଯାଇ ତହିଁ ମିଳିଲା, ତରବର ହୋଇ ବାଳିଶ ଯାଇ
ତରବର ହୋଇ ବାଳିଶ।
କାହାର ଏ ସୁନ୍ଦର ରୂପ ଦେଖି ଆଶ୍ଚର୍ଯ୍ୟ ହେଲା, ତରବର ହୋଇ ବାଳିଶ ଯାଇ ତହିଁ ମିଳିଲା।
ତରବର ହୋଇ ବାଳିଶ। ଏଇ ରହିଯା।
ଆଜ୍ଞା, ଭୀମଙ୍କର ସୁନ୍ଦର ରୂପକୁ ଦେଖି ବେଲାବଳିର ଆଜି ପ୍ରେମ ଜାଗ୍ରତ ହୋଇଛି। ତେବେ ପ୍ରେମ କାହାକୁ କୁହାଯାଏ?
କାହାକୁ?
ଦର୍ଶନେ ସ୍ପର୍ଶନେ ବା ଅପି ଶ୍ରବଣେ ଭାଷଣେ ଅପି ବା ହୃଦୟଂ ଦ୍ରବତ୍ନଂ ଯତ୍ ତତ୍ ପ୍ରେମ ଇତି କଥ୍ୟତେ। ଆଜ୍ଞା, ଯାହାର ଦର୍ଶନ, ଶ୍ରବଣ, ସ୍ପର୍ଶ ଓ ଭାଷଣରେ ହୃଦୟ ଦ୍ରବୀଭୂତ ହୁଏ, ତାହାକୁ ପ୍ରେମ କୁହାଯାଏ। ଆଜ୍ଞା, ତରବରିଆ ଭାବରେ ବେଲାବଳି ଓ ସଖୀମାନେ ଭୀମ ଶରୀରକୁ ଜଳରୁ ନେଇ ଆସି ପ୍ରାଥମିକ ଚିକିତ୍ସା କରି ପାତାଳପୁରକୁ ଆଜ୍ଞା ନେଇଗଲେ। ପିତା ନାଗରାଜାଙ୍କୁ ସବୁ ବୁଝାଇ କହିଲେ ଓ ଭୀମଙ୍କର ଭଲ ହେବା କାମନା କରି ଶପଥ କରିଦେଲେ, ବିବାହ କରିବା ପାଇଁ ଶପଥ କରିଦେଲେ। ନାଗରାଜା ଆଜି କଲେ କଣ?
କଣ କଲେ?
ଅମୃତ ମଣିଆଣିଣ ଦେଲେ ସେ ଲଗାଇ,
ଦେଲେ ସେ ଲଗାଇ ରେ ଭଲା, ଦେଲେ ସେ ଲଗାଇ।
ଗରଳ ମନ୍ତ୍ରରେ ପୁଣି ସେ
ଆରେ ଗରଳ ମନ୍ତ୍ରରେ ପୁଣି
ସେ ବିଷ ଝାରଇ ଏବେ,
ସେ ବିଷ ଝାରଇ।
ଆଜ୍ଞା, ଅମୃତମଣି ଲେପନ ମନ୍ତ୍ର ଦ୍ୱାରା ଭୀମସେନଙ୍କର ବିଷ ଆଜି ଦୂରେଇ ଯାଇଛି। ଆଜି ହେଲା କଣ ଭୀମସେନଙ୍କର? ତରବର ହୋଇଣ ବୀର ଉଠିଣ ସତ୍ୱର, ତରବର ହୋଇଣ ବୀର ଦେଖିଦେଲେ ପାଶେ ତାର ଏକ ରମଣୀ ବର।
ଦେଖିଦେଲ ହୋଇଣ ବୀର।
ଆଜ୍ଞା, ଭୀମସେନ ତରବର ହୋଇ ଉଠି ଦେଖିଦେଲେ ତାଙ୍କର ସେବା କରୁଛି ଗୋଟିଏ ସୁନ୍ଦରୀ ଝିଅ।
ଝିଅ।
ଆଜ୍ଞା, ଭୀମସେନ ଭାବୁଛନ୍ତି ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଏ ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲେ ସେ କିପରି, ବ୍ରହ୍ମାଣ୍ଡ ବକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ।
ହଁ।
ଆଜ୍ଞା ଭୀମସେନ ଭାବିଲେ ଏଭଳି ସୁନ୍ଦରୀ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ମିଳେ।
ଆଜ୍ଞା ଗୋ କନ୍ୟା ଭାଗ୍ୟ ପ୍ରାପ୍ତି।
ପ୍ରାପ୍ତି।
ଆଜ୍ଞା ଦେଖି ଦେଖି ରୂପବତୀ କି ଭାଳେ ଯୁବା ମତି କି ନୟନ ହୋଇଲା ଭରତୀ କି। ଦେଖି ଦେଖି ରୂପବତୀ କି ଭାଳେ ଯୁବା
ଦେଖି ରୂପବତୀ କି ଭାଳେ ଯୁବା ମତି କି ନୟନ ହୋଇଲା ଭରତୀ କି।
ମନ୍ଦାର ଧର ଧରା ମନ୍ଦ ହାସ ରୀତି କି
ମନ୍ଦାର ଧର ଧରା ମନ୍ଦ ହାସ ରୀତି କି
ଦେଖିତେ ନାଗର ବର ନହିବ ବିନତି କି
ଏଇ ଦେଖିକେ ନାଗର ବର ନହିବ ବିନତି କି
ଚାହିଁ ଚାରୁ କାନ୍ତି କି ମନେ ବହି ଭୀତି କି ଚାହିଁ ଚାରୁ କାନ୍ତି
ଚାରୁ କାନ୍ଦି ମନେ ବହି ରୀତି କି
କେତକି କଣ୍ଟକେ କଲା ପ୍ରୀତି କି। ଦେଖି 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 ରୂପବତୀ କି ଭାଳେ ଯୁବା ମତି କି।
ଦେଖି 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 ରୂପବତୀ କି ଭାଳେ ହଁ।
ଆଜ୍ଞା ଯାହା ହଉ ଆଜ୍ଞା ଉଭୟଙ୍କ ଇଚ୍ଛାରେ ଆଜି ବିବାହର କାର୍ଯ୍ୟ ହୋଇଗଲା। ଆଜ୍ଞା ବିବାହ ବି ମିଶାଣ ବହ ସମାନ ହଉଛି ବିବାହ। ଆଜ୍ଞା ବିଶେଷ ରୂପେ ବହନ କରିବା, ବିଶେଷ ରୂପେ ବୈଶିଷ୍ଟ୍ୟତାକୁ ବହନ କରିବା। ଆଜ୍ଞା ଆଜିକାଲି ବିବାହ ପରେ ହେଉଛି କଣ?
କଣ ହେଉଛି?
ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା। ପୁରୁଷ ମାଗେ ନାରୀର ପ୍ରଣୟ,
ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା।
ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା।
ହେ
ଏପରି ଭାବେ ଚାଲିଛି ଜଗତ, ବଞ୍ଚିବା ବଢିବା ଫାଙ୍କା। ଏପରି ଭାବେ
ଏପରି ଭାବେ ଚାଲିଛି ଜଗତ, ମରିବା ବଞ୍ଚିବା ଏକା।
ଆଜ୍ଞା ଏ ତ ବର୍ତ୍ତମାନର ସାମାଜିକ କଥା। ହଉ ଏବେ ବେଲାବଳି ଭୀମ ବିବାହଘର ହୋଇଗଲା ଯେ ଯଥା ବିଧିର।
ଧନ ମାଳିରେ ଧନ ମାଳିରେ
ତେଣେ ଭାଇମାନେ ଖୋଜା ଖୋଜି କଲେ ନିରାଶ ହୋଇ ନ ଆଜି।
ବେଲେ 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 ବେଲେ
ସହଦେବଙ୍କୁ ଯେ ପଚାରିଲେ କୁହ ଭୀମ ଯେ କୁଆଡ଼େ ଗଲେ।
ବେଲେ ବେଲେ ଭଲେ ଭଲେ ରେ।
ଆଜ୍ଞା ଭାଇମାନେ ଯେତେବେଳେ ସହଦେବଙ୍କୁ ପଚାରିଛନ୍ତି, ସହଦେବ ଆଜି କହୁଛନ୍ତି, ଅଗ୍ରଜ ହେ ଶୁଣ ଭାଇଙ୍କ ବାରତା, ଅଗ୍ରଜ ହେ
ହଁ। ଅଗ୍ରଜ ହେ ଶୁଣ ଭାଇଙ୍କ ବାରତା।
ଦୁର୍ଯ୍ୟୋଧନ ନେଇ ବିଷ ଦେଲେ ଖୋଇ ଭାଇ ହରାଇଲେ ଚେତା। ଅଗ୍ରଜ ହେ
ଅଗ୍ରଜ ହେ ଶୁଣ ଭାଇର ବାରତା।
ଆଜ୍ଞା ସହଦେବ କହିଲେ ମତେ ନ ପଚାରିଲେ ମୁଁ କିଛି କହେ ନାହିଁ।
ନା ନା।
ମତେ ଭାଇମାନେ ସମସ୍ତେ ପଚାରିଲ, ଭାଇଙ୍କ ସମ୍ପର୍କରେ ପଚାରିଲ, ତେବେ ମୁଁ କହୁଛି ଶୁଣ, ବେଲାବଳୀକୁ ବିବାହ ହୋଇ ଭାଇ ଆମର ପାତାଳପୁରରେ ଅଛନ୍ତି।
ହଁ। ହଁ। ହଁ।
ଆଜ୍ଞା ଲକ୍ଷ୍ୟ ଦେବ ମୋର ବିଦୁଷ ମଣ୍ଡଳୀ, ଧର୍ମରାଜ ଯୁଧିଷ୍ଠିର ଓ ଅନ୍ୟ ଭାଇମାନେ ଯେତେବେଳେ ଭୀମ ଭାଇଙ୍କୁ ଖୋଜୁଛନ୍ତି, ବ୍ୟାକୁଳ ଚିତ୍ତରେ ମନେ ପକାଉଛନ୍ତି, ତେଣେ ଆଜ୍ଞା ଭୀମସେନଙ୍କର ସର୍ବାଗ୍ର ଶରୀରରେ ରୋମାଞ୍ଚ ସୃଷ୍ଟି ହେଲା।
ଆଚ୍ଛା। ହଁ। ହଁ।
ଭାଇମାନଙ୍କ ପାଖକୁ ଚାଲିଯିବା ପାଇଁ ମନ ବ୍ୟାକୁଳିତ ହେଇଛି।
ଆଚ୍ଛା।
ତେଣୁ ସହଧର୍ମିଣୀ ବେଲାବଳୀକୁ ଭୀମସେନ କହିଲେ, ଦିଅ ଗୋ ବିଦାୟ ଦିଅ ଗୋ ମୋର ପ୍ରାଣ ସଜନୀ, ଅନାଇ ରହି ନଛନ୍ତି ମୋ ଭାଇ ବନ୍ଧୁ ବାହିନୀ। ଆଜ୍ଞା ବେଲାବଳି କାନ୍ଦି କାନ୍ଦି ମନା କରୁଛି, କହିଲା ସ୍ୱାମୀ ବିନା ସ୍ତ୍ରୀ ଜୀବନ ନିରର୍ଥକ।
ହଁ।
ବେଲାବଳି କହିଲା ମୁଁ ଅନ୍ତଃସତ୍ତ୍ୱା, ଅନ୍ତଃସତ୍ତ୍ୱାର ଲକ୍ଷଣ ପ୍ରକାଶ ପାଇଛି, ମୁଁ ଅନ୍ତଃସତ୍ତ୍ୱା ହେଇଛି, ଏଥର ମତେ ଛାଡ଼ିକି ଏବେ ଯିବା ଉଚିତ ନୁହଁ।
ଆଚ୍ଛା। ଯାଅ ନା, ଯାଅ ନା।
ସତ ଅଷ୍ଟ ନବ ମାସେ ଅଳସ ସତ
ବାସ
ଶିରି ସାଙ୍ଗି ବୋଧ କଲା ଅବଶ, ଶିରି
ଗିରି ସାଙ୍ଗି ବୋଧ କଲା ବାସ
ଗଜ ଦନ୍ତ ପଲଙ୍କରେ ଶୟନ,
ଗଜ ଦନ୍ତ ପଲଙ୍କରେ ଶୟନ
କୋମଳାଙ୍ଗୀ କରିଲାଣି ବର୍ଜନ।
ହେଇ କମଳାଙ୍ଗୀ କରିଲାଣି ବର୍ଜନ।
ଆଜ୍ଞା ଭୀମସେନ ବେଲାବଳି ଠାରୁ ବିଦାୟ ନେଇ ଚାଲିଯିବା ପାଇଁ କହିଦେଲେ, କହିଲେ ହେ ବେଲାବଳି, ଏ ପୁଅଟିଏ ହେଲେ ତାର ମୁଖକୁ ଚାହିଁ ତୁ କାଳ କାଟିବୁ, ଏ ଭାଇମାନେ ମତେ ମନରେ କରିଥିବାରୁ ମୁଁ ଆଉ ରହିପାରିବିନି, ମୁଁ ଯାଉଛି।
ଆଚ୍ଛା। ହଁ। ହଁ।
ଆଜ୍ଞା ନବଜାତ ଶିଶୁଟିଏ ଆଜି ବେଲାବଳିର ହେଇଛି, ଭୀମସେନ ଚାଲି ଯାଇଛନ୍ତି।
ହଁ।
ନବଜାତ ପୁତ୍ରଟିର ପିତାମାତାଙ୍କର ନାମର ମୂଳ ଅକ୍ଷରକୁ ଭିତ୍ତି କରି ନାମ ଦିଆଯାଇଛି ବେଲାଳ ସେନ।
ହଁ।
କଳା କର କଳା ବଢିଲା ପ୍ରାୟ, କ୍ରମେ ବଢଇ ଭୀମସେନ।
ଏ କଳା କର କଳା
ସେନାର ପୁଅ କ୍ରମେ ବଢ଼ାଇ ଭୀମସେନର କର ଜାନୁରେ କରଇ ଗମନ, କଟି ତଟେ କରେ
ପୁଅ। କିଙ୍କିଣୀ ମାନା, କଟି ତଟେ କରେ କିଙ୍କିଣୀ ସନା।
ହଉ ବୋଲ ଦୀନ ବାନ୍ଧବ ଏ ତବ ପାଦ ତଳେ ଏତିକି ମୋ ନିବେଦନ। ଶରଣ ଦିଅ ହେ ଜଗତର ନାଥ, ମାଗେ ଦୀନ କିଞ୍ଚନ। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ହରିବୋଲ ଦିଅ, ଆମ ଓଡ଼ିଶା ତଥା ଭାରତରୁ ଦୁଃଖ ଦୂରେଇ ଯାଉ ହେ।